ଓମ୍ ନମଃ ଶିବାୟ। ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ଆମର ଆଜିର କାର୍ଯ୍ୟକ୍ରମକୁ ଆରମ୍ଭ କରିବା। ଆଜିର କାର୍ଯ୍ୟକ୍ରମ ହେଉଛି 2025 ଇଂରାଜୀ ନବବର୍ଷର ବାର୍ଷିକ ରାଶିଫଳ କୁମ୍ଭ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ। ଏହି 2025 ଇଂରାଜୀ ନବବର୍ଷରେ ସେହି କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କର ତାଙ୍କର କର୍ମକ୍ଷେତ୍ର, ତାଙ୍କର ଲଭ୍ ଲାଇଫ୍, ତାଙ୍କର ବୈବାହିକ ଜୀବନ, ଶିକ୍ଷାର୍ଥୀମାନଙ୍କର ଶିକ୍ଷା କ୍ଷେତ୍ର, ସ୍ୱାସ୍ଥ୍ୟ କ୍ଷେତ୍ର ଏବଂ ବ୍ୟାପାର ବାଣିଜ୍ୟରେ କ'ଣ ଶୁଭାଶୁଭ ଫଳ ରହୁଛି, ଆସନ୍ତୁ ବିଶଦ ଭାବରେ ଆଲୋଚନା କରିବା। ଏହି କୁମ୍ଭ ରାଶି ବ୍ୟକ୍ତିବିଶେଷମାନେ ତାଙ୍କର ନିଶ୍ଚିତ ଏହି ବର୍ଷ ତାଙ୍କ ପାଇଁ ଏକ ସୁଖ ଏବଂ ସମୃଦ୍ଧିର ବର୍ଷ ରହିବ। କିନ୍ତୁ ମଧ୍ୟ ପ୍ରଥମ ଭାଗରୁ ତାଙ୍କୁ କିଛି ସମସ୍ୟା ଦେଖା ଦେଇପାରେ। ନିଶ୍ଚିତ ମେ 1 ପରଠୁ ତାଙ୍କ ପାଇଁ ତାଙ୍କର ଜୀବନରେ ନିଶ୍ଚିତ ଉଚ୍ଚ ପଦ, ମାନ, ସମ୍ମାନ, ଧନ, ଗୃହ ଏବଂ ଭୂମି କ୍ଷେତ୍ରରେ ସେ ଶୁଭଫଳ ପ୍ରାପ୍ତ କରିବେ, ଯାହାକି ତାଙ୍କର ଆଶା ଆକାଂକ୍ଷା ଗୁଡ଼ିକ ପୂର୍ଣ୍ଣ ହେବ ଏବଂ ସୁଖଭୋଗ କରିବେ ସେ ନିଶ୍ଚିତ କୁମ୍ଭ ରାଶି ବ୍ୟକ୍ତି ବିଶେଷମାନେ। କୁମ୍ଭ ରାଶି ବ୍ୟକ୍ତି ବିଶେଷମାନେ ତାଙ୍କର ଜନ୍ମ ରାଶିରୁ ଯଦି ଦେଖିବା, ତାଙ୍କର ରାଶ୍ୟାଧିପତି ଶନି, ଯେ କର୍ମାଧିପତି, ବର୍ତ୍ତମାନ ତାଙ୍କର ଜନ୍ମ ଶନି ରହୁଛନ୍ତି ସେ କୁମ୍ଭ ରାଶିରେ। କିନ୍ତୁ ମାର୍ଚ୍ଚ 29 ତାରିଖରେ ଶନି ଚଳନ ଯୋଗ ରହିଛି। ସିଏ ସେଇ ତାଙ୍କର ସ୍ୱଗୃହ ଛାଡ଼ି ବୃହସ୍ପତିଙ୍କ କ୍ଷେତ୍ର ମୀନ ରାଶିରେ ପ୍ରବେଶ କରିବେ। ଶନି ପ୍ରବେଶ କଲେ ତାଙ୍କର ଦ୍ୱିତୀୟ ଶନି ରହିବେ ନିଶ୍ଚିତ। ଯେହେତୁ ସେଇ କୁମ୍ଭ ରାଶିର ନିଜ ଅଧିପତି ହେଉଛନ୍ତି ଶନି, ସେଇ ଦୃଷ୍ଟିକୋଣରୁ ତାଙ୍କ ପାଇଁ ବିଶେଷ ସମସ୍ୟା ନୁହେଁ। ସେଇ ଦୃଷ୍ଟିକୋଣରୁ ସେ କର୍ମକ୍ଷେତ୍ରରେ ନିଶ୍ଚିତ ନୂତନ କର୍ମପ୍ରାପ୍ତିର ଯୋଗ ରହିବ ଏବଂ ତାଙ୍କର ଉଚ୍ଚ ପଦ ଏସବୁ ପ୍ରାପ୍ତି ମଧ୍ୟ ରହିବ। ଯେଉଁମାନେ କର୍ମକ୍ଷେତ୍ରରେ ଅଲରେଡ଼ି ଅଛନ୍ତି, ସେମାନଙ୍କର ମଧ୍ୟ ପଦୋନ୍ନତି ଏବଂ ତାଙ୍କର ଉଚ୍ଚ ପଦସ୍ଥ କର୍ମଚାରୀମାନଙ୍କର ସହାୟତା ସହଯୋଗ ପ୍ରାପ୍ତ କରିବେ ଏବଂ ତାଙ୍କର ସାଲେରୀର ବୃଦ୍ଧି ଘଟିବାର ଧନପ୍ରାପ୍ତିର ଯୋଗ ମଧ୍ୟ ରହିବ ନିଶ୍ଚିତ। ସେଇ କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କର ଦେଖିବା, ବର୍ତ୍ତମାନ ଜନ୍ମ ରାଶିରୁ ବୃହସ୍ପତି ଚତୁର୍ଥରେ ଅଛନ୍ତି। ମେ 1 ପରଠୁ ପଞ୍ଚମ ବୃହସ୍ପତି ହେବେ, ଯାହା ନିଶ୍ଚିତ ଏଇ କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଯେଉଁମାନେ ଲଭ୍ ଲାଇଫରେ ଅଛନ୍ତି, ଯେଉଁମାନେ ବିବାହ ଆଶାୟୀ ଅଛନ୍ତି ବା ଯେଉଁମାନେ ଗୃହ କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି ବା ଘରଟେ କିଣିବା ପାଇଁ ଚାହୁଁଛନ୍ତି ବା ଜାଗାଟେ କିଣିବା ପାଇଁ ଚାହୁଁଛନ୍ତି, ତାଙ୍କ ପାଇଁ ସେଇ ଶୁଭ ସମୟ ଆରମ୍ଭ ହେବ ମେ 1ରୁ। ମେ 1ରୁ ନିଶ୍ଚିତ ତାଙ୍କ ଲଭ୍ ଲାଇଫରୁ ସେଇ ପ୍ରେମୀ ଯୁଗଳ ତାଙ୍କର ମ୍ୟାରେଜ୍ ଲାଇଫ୍, ବୈବାହିକ ଜୀବନ ଆଡ଼କୁ ଅଗ୍ରସର ହେବେ ନିଶ୍ଚିତ। ଆପଣ ଏହି ସମୟ ଭିତରେ ଯଦି ସ୍ଥିର ମସ୍ତିଷ୍କରେ ଆପଣ ଡିସିସନ୍ ନେଉଛନ୍ତି, ଆପଣଙ୍କ ପାଇଁ ବୈବାହିକ ଜୀବନ ନିଶ୍ଚିତ ସୁଖମୟ ରହିବ। ଏବଂ ଯେଉଁମାନେ ବିବାହ ଆଶାୟୀ ଅଛନ୍ତି, ନିଶ୍ଚିତ ତାଙ୍କ ପାଇଁ ସେଇ ବୃହସ୍ପତି ଶୁଦ୍ଧିରେ ବିବାହ ଯୋଗ ମଧ୍ୟ ରହିବ। ବିବାହ କ୍ଷେତ୍ର ଏବଂ ସନ୍ତାନ କ୍ଷେତ୍ରରୁ ମଧ୍ୟ ସେ ଶୁଭଫଳ ପ୍ରାପ୍ତ କରିବେ। ଶିକ୍ଷାର୍ଥୀମାନେ ତାଙ୍କର ଶିକ୍ଷା ବର୍ଷ ଆରମ୍ଭରୁ ତାଙ୍କ ପାଇଁ ଏକ ଆନନ୍ଦଦାୟକ ପରିସ୍ଥିତି ସୃଷ୍ଟି କରିବ। ନିଶ୍ଚିତ ଉଚ୍ଚ ଶିକ୍ଷା କ୍ଷେତ୍ରରେ ସେ ଅଗ୍ରସର ହେବେ। ଉଚ୍ଚ ଶିକ୍ଷାରୁ ଆଶାନୁରୂପକ ଶୁଭ ତାଙ୍କର ଶୁଭଫଳ ମାର୍କିଂ ପ୍ରାପ୍ତ କରିବେ ଏବଂ ସଫଳତା ମଧ୍ୟ ପ୍ରାପ୍ତ କରିବେ। ଏବଂ ତାଙ୍କର ଏହି ସମୟ ମଧ୍ୟରେ ବନ୍ଧୁମାନଙ୍କର, ପୁରାତନ ବନ୍ଧୁମାନଙ୍କର ସହଯୋଗ ପ୍ରାପ୍ତ କରିବେ। କିଛି ନୂତନ ବନ୍ଧୁମାନଙ୍କର ମଧ୍ୟ ସହଯୋଗ ପ୍ରାପ୍ତ କରିବେ, ଯାହାକି ତାଙ୍କର କର୍ମକ୍ଷେତ୍ରରେ ସେ ନୂତନ କର୍ମ ପ୍ରାପ୍ତ କରିବା ପାଇଁ ସହାୟକ ହେବେ। ତାଙ୍କର ଗୁରୁ, ତାଙ୍କର ଯିଏ ଶିକ୍ଷକ, ନିଶ୍ଚିତ ତାଙ୍କୁ ଏହି ସମୟ ମଧ୍ୟରେ ତାଙ୍କୁ ସାହାଯ୍ୟ କରିବେ ଶିକ୍ଷା କ୍ଷେତ୍ରରେ ଏବଂ ତାଙ୍କର କର୍ମକ୍ଷେତ୍ରରେ ସେ ଉପକୃତ ହେବେ ଏହି ସମୟ ମଧ୍ୟରେ। ଏହି ସମୟ ମଧ୍ୟରେ କୁମ୍ଭ ରାଶି ବ୍ୟକ୍ତିବିଶେଷମାନେ ଯଦି ସ୍ୱାସ୍ଥ୍ୟ ସମସ୍ୟା କଥା ଦେଖିବା, ରୋଗ କଥା ଦେଖିବା, ନିଶ୍ଚିତ ତାଙ୍କ ପାଇଁ ଏହି ବର୍ଷ କିଛି କାଂଶରେ ଡାକ୍ତରଖାନା ଖର୍ଚ୍ଚ ବୃଦ୍ଧି କରିପାରେ। ତେବେ ଛୋଟମୋଟ ସମସ୍ୟା ତାଙ୍କୁ ବେଶୀ ହଇରାଣ କରିବ ନାହିଁ। ଯାହାକି ତାଙ୍କର ପାଦ ସମ୍ବନ୍ଧୀୟ କିଛି ସମସ୍ୟା ଏବଂ ପେଟ ସମ୍ବନ୍ଧୀୟ ଏବଂ ରକ୍ତ ସମ୍ବନ୍ଧୀୟ ସମସ୍ୟା କିଛି ଭୋଗ ହୋଇପାରେ। ନିଶ୍ଚିତ ସେ ଯଦି ଖାଦ୍ୟ ପାନୀୟ ଉପରେ ଧ୍ୟାନ ଦେଉଛନ୍ତି, ବାହାର ଖାଦ୍ୟରୁ ସେ ରେଷ୍ଟ୍ରିକେସନ୍ ରଖୁଛନ୍ତି ତାଙ୍କ ଲାଇଫରେ ବା ଯେଉଁ ପ୍ରକାର ସେସବୁ ଫାଷ୍ଟଫୁଡ଼ରୁ ବଞ୍ଚିକି ରହୁଛନ୍ତି, ନିଶ୍ଚିତ ଏହି ସମସ୍ୟାରୁ ସେ ମୁକ୍ତି ପାଇବେ। ଏଇ ଫାଷ୍ଟଫୁଡ଼ରୁ ତାଙ୍କର ଯାହାକି ଲାଳସା ରହିଥିବା ହେତୁ ସେଇ ଖାଦ୍ୟ ପାନୀୟ ମାଧ୍ୟମରେ ତାଙ୍କ ରୋଗର ସମସ୍ୟା କିଛି ବେଶୀ ଦେଖାଦେବ। ନିଶ୍ଚିତ ଆପଣ ଆପଣଙ୍କର ଜୀବନକୁ ଶୃଙ୍ଖଳିତ କରନ୍ତୁ, ଜୀବନଚର୍ଯ୍ୟାକୁ ଶୃଙ୍ଖଳିତ କରନ୍ତୁ, ନିଶ୍ଚିତ ଆପଣଙ୍କ ରୋଗରୁ ମୁକ୍ତି ପାଇବେ। ଋଣ ଯଦି କଥା ଦେଖିବା, ଏହି ବର୍ଷ ସେ ଋଣ ଆପଣଙ୍କ ପାଇଁ ଠିକ୍ ନୁହେଁ। ଯେଉଁ ପୁରାତନ ଋଣ ଗୁଡ଼ିକ ଅଛି, ନିଶ୍ଚିତ ଆପଣ ଧୀରେ ଧୀରେ ସେଗୁଡ଼ିକ ସୁଝିବାର ସକ୍ଷମ ହେବେ। ଋଣ ସମସ୍ୟା ଆପଣଙ୍କୁ ଦୂରେଇ ଯିବ। ଋଣ ଯଦି ଆପଣ ନେଉଛନ୍ତି, ବହୁତ ଭାବି ବିଚାରି ନିଅନ୍ତୁ, ନ କରିବାଟା ବହୁତ ଭଲ ରହିବ ଏହି ବର୍ଷ ଋଣ। ଯେଉଁମାନେ ବ୍ୟାପାର ବାଣିଜ୍ୟ କ୍ଷେତ୍ରରେ ଅଛନ୍ତି, ତାଙ୍କ ପାଇଁ ନିଶ୍ଚିତ ବ୍ୟାପାର ବାଣିଜ୍ୟ ମଧ୍ୟମ ଫଳ ରହିବ। ସେ ବ୍ୟାପାର ବାଣିଜ୍ୟରେ ସେ ଆଶାନୁରୂପକ ଫଳ ପ୍ରାପ୍ତ କରିବେ। ତାଙ୍କର ଯେପରି ବ୍ୟାପାର ବାଣିଜ୍ୟ ଚାଲିଥିଲା, ସେଇଭଳି ପରିସ୍ଥିତିରେ ଚାଲିବ। ଅତ୍ୟଧିକ କ୍ଷତି ହେବ ନାହିଁ କି ଅତ୍ୟଧିକ ଲାଭ ହେବ ନାହିଁ। ଏହି ପ୍ରକାର ପରିସ୍ଥିତିରେ ତାଙ୍କର ବ୍ୟାପାର ବାଣିଜ୍ୟ ରହିବ। ଯଦି ନୂତନ କର୍ମ ବା ବ୍ୟାପାର ବାଣିଜ୍ୟ ଟିକେ ଆରମ୍ଭ କରିବା ପାଇଁ ଆପଣ ଚାହୁଁଛନ୍ତି, ନିଶ୍ଚିତ ଆରମ୍ଭ କରିପାରନ୍ତି, କିନ୍ତୁ ଆପଣ ଇନଭେଷ୍ଟ ମାପରେ କରନ୍ତୁ, ଅତ୍ୟଧିକ କରନ୍ତୁ ନାହିଁ, ଯାହାକି ଆପଣଙ୍କୁ କ୍ଷତି ସହିବା ପାଇଁ ପଡ଼ିପାରେ। ଯେଉଁମାନେ ସେୟାର ମାର୍କେଟରେ ଇନଭେଷ୍ଟ କରୁଛନ୍ତି, ସେମାନଙ୍କ ପାଇଁ ନିଶ୍ଚିତ ରୂପରେ ଶୁଭଦାୟକ ନୁହେଁ ଏହି ସେୟାର ମାର୍କେଟ। ଆପଣ ଏହି ବର୍ଷ ନିଶ୍ଚିତ ସେୟାର ମାର୍କେଟରେ ଦୂରେଇ ରୁହନ୍ତୁ ଯଥାସମ୍ଭବ। ଯଦି ବା ଇନଭେଷ୍ଟ କରୁଛନ୍ତି, ମାତ୍ରାଧିକ ନ କରି ଅଳ୍ପ ମାତ୍ରାରେ କରନ୍ତୁ, ଯାହାକି ରିଟର୍ଣ୍ଣ ତ ଆପଣଙ୍କୁ ବେଶୀ ଆସିବ ନାହିଁ, କିନ୍ତୁ ଆପଣଙ୍କର ସେଗୁଡ଼ିକ ବଢ଼ି ଧୀର ସ୍ଥିର ଭାବରେ ରହିବ, ଯାହାକି ଆପଣ ରିଟର୍ଣ୍ଣ ପାଇବା ପାଇଁ ସକ୍ଷମ ହେବ ନାହିଁ, କିନ୍ତୁ ଆପଣ ସେଗୁଡ଼ିକୁ ରଖିପାରିବେ। ଏହି ହିସାବରେ ଆପଣ ଇନଭେଷ୍ଟ କରନ୍ତୁ। ଯଦି ଆପଣ ବିକାକିଣା କରିକି ଭାବୁଛନ୍ତି ସୀମିତ ସମୟ ଭିତରେ ମୁଁ କିଛି କମେଇଦେବି, ସେ ଆଶା ଆପଣଙ୍କ ଏ ବର୍ଷ ନାହିଁ। ସେ ଦୃଷ୍ଟିକୋଣରୁ ଆପଣ ଇନଭେଷ୍ଟ କରିବା ପୂର୍ବରୁ ନିଶ୍ଚିତ ଭାବରେ ସାବଧାନତା ଅବଲମ୍ବନ କରନ୍ତୁ। ଯେଉଁମାନେ ଗୃହ ଭୂମି ଆଶାୟୀ ଅଛନ୍ତି, ସେମାନେ ନିଶ୍ଚିତ ଭାବରେ ଆପଣ ଏଇ ବର୍ଷ ଆପଣଙ୍କର ଇଚ୍ଛା ପୂର୍ଣ୍ଣ ହେବ। ଆପଣ ଜମିଟି କ୍ରୟ କରିବେ, ଗୃହ କାର୍ଯ୍ୟ ଆରମ୍ଭ କରିବା ପାଇଁ ଆପଣଙ୍କୁ ସକ୍ଷମ ହେବେ। ବର୍ଷର ମଧ୍ୟଭାଗରୁ ଆପଣଙ୍କୁ କିଛି କାଂଶରେ ଆର୍ଥିକ ସମସ୍ୟା ଗ୍ରାସ ହୋଇପାରେ, ଆର୍ଥିକ ସମସ୍ୟା ଆପଣ ଅନୁଭବ କରିପାରନ୍ତି, କିନ୍ତୁ ଆପଣ ସେଗୁଡ଼ିକୁ ଧୀରେ ଧୀରେ ସମସ୍ୟା ଗୁଡ଼ିକୁ ଦୂର ହେବ ଏବଂ ଆପଣ ଆପଣଙ୍କର ଲକ୍ଷ୍ୟସ୍ଥଳରେ ଆପଣ ପହଞ୍ଚି ପାରିବେ। ଏଇ 2000 ଇଂରାଜୀ ନବବର୍ଷ ଏହି ପ୍ରକାର ରହିବ ଆପଣଙ୍କ ପାଇଁ, କୁମ୍ଭ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ। 2024 ସମାପ୍ତ ପ୍ରାୟ। ଏଇ ଆଗାମୀ 2025 ନବବର୍ଷ ଆରମ୍ଭରେ ନିଶ୍ଚିତ ଆପଣମାନଙ୍କ ପାଇଁ କିଛି ସୁଖ ପ୍ରାପ୍ତି ସହିତ କିଛି ସଂଘର୍ଷ ମଧ୍ୟ ଆପଣଙ୍କୁ ରହିଛି। ନିଶ୍ଚିତ ଆପଣଙ୍କର ଜୀବନକୁ ଧୈର୍ଯ୍ୟ, ସାହସ ଏବଂ ଏକାଗ୍ରତା ସହକାରେ ଆପଣ ଆଗେଇ ଚାଲନ୍ତୁ। ନିଶ୍ଚିତ ଆପଣ ସଫଳତା ପ୍ରାପ୍ତ କରିବେ, ଆପଣଙ୍କର ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବେ, ସନ୍ଦେହର ଅବକାଶ ନାହିଁ। ତେବେ କୁମ୍ଭ ରାଶି ବ୍ୟକ୍ତିବିଶେଷମାନେ, ଆଜିର ଏହି ବାର୍ଷିକ ରାଶିଫଳ ଆଲୋଚନାକୁ ଆମେ ଆଜି ଏଇଠି ସମାପ୍ତ କରିବା। ପୁଣି ଥରେ ଆପଣମାନଙ୍କ ସମ୍ମୁଖରେ ମୁଁ ଉପସ୍ଥିତ ହେବି। ସେତେବେଳେ ଯାଏ ଓମ୍ ନମଃ ଶିବାୟ, ଜୟ ଜଗନ୍ନାଥ।